ଜାମ୍ମୁ କାଶ୍ମୀରର ନୂଆ ଉପରାଜ୍ୟପାଳ ଭାବରେ ନିଯୁକ୍ତି ପାଇଛନ୍ତି ଓଡ଼ିଆ ଆଇଏଏସ୍ ଗିରୀଶ ଚନ୍ଦ୍ର ମୁର୍ମୁ। 1985 ବ୍ୟାଚ୍ ଗୁଜରାଟ କ୍ୟାଡରର ଆଇଏଏସ୍ ଗିରୀଶ ଚନ୍ଦ୍ର ମୁର୍ମୁଙ୍କର ଜନ୍ମ ମୟୂରଭଞ୍ଜର ବେତନଟୀରେ। ଜାମ୍ମୁ ଓ କାଶ୍ମୀରରୁ 370 ଧାରା ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଉପରାଜ୍ୟପାଳ ଭାବରେ ନିଯୁକ୍ତି ପାଇଛନ୍ତି ଗିରୀଶ, ଯାହାକୁ ନେଇ ପରିବାରରେ ଦେଖାଦେଇଛି ଆନନ୍ଦର ଲହରୀ। ବେତନଟୀ ଇନ୍ଦିରାନଗରରେ ଗିରୀଶଙ୍କର ପରିବାରକୁ ଏନେଇ ଭେଟିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ।
ଜାମ୍ମୁ କାଶ୍ମୀର 370 ଧାରା ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ ପ୍ରଥମ ଉପରାଜ୍ୟପାଳ ଭାବେ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର ମୟୂରଭଞ୍ଜ ଜିଲ୍ଲାର ଜଣେ ମାଟିର ପୁଅ ଗିରୀଶ ଚନ୍ଦ୍ର ମୁର୍ମୁଙ୍କୁ। ଆମେ ତାଙ୍କ ପରିବାର ସହିତ ଅଛୁ, ସିଧାସଳଖ ଆଲୋଚନା କରିବା କେତେ ଉତ୍ସାହିତ ସେମାନେ। ତାଙ୍କ ମା ଅଛନ୍ତି, ପ୍ରଥମେ ତାଙ୍କ ମାଆଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ପୁଅ ଉପରାଜ୍ୟପାଳ ଭାବେ ନିଯୁକ୍ତି ପାଇଛନ୍ତି ଜାମ୍ମୁ କାଶ୍ମୀରରେ, କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି।
କାଲି କେତେବେଳେ ଖବର ପାଇଲେ, କେମିତି ଖବର ପାଇଲେ?
କାଲି ସଞ୍ଜବେଳେ ନା? ହଁ, କାଲି ସଞ୍ଜବେଳେ।
କାଲି କେତେବେଳେ ଖବର ପାଇଲେ, କେତେ ଖୁସି ଆପଣ?
ବହୁତ ଖୁସି। ଖୁସି କହିଲେ
ପୁଅ ସହିତ କ'ଣ କଥା ହେଇଥିବେ ଆପଣ?
ଏଇ ଭଲ ମନ୍ଦ କଥା। ସିଏ ମୋତେ ଉଲ୍ଟିଆ କହୁଥିଲା, ତୁ ଖାଇବୁ ଆଉ ଠିକ୍ ସମୟରେ ଗାଧେଇବୁ, ଏଇସବୁ କଥା ହେଉଥିଲୁ।
ତାଙ୍କ ସହିତ ଅଛନ୍ତି ତାଙ୍କ ଭାଇ ଅଛନ୍ତି, ସିଧାସଳଖ କଥା ହେବା, କ'ଣ କହିବେ? ଯେହେତୁ ଦେଖୁଥିବେ ଜାମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ ପରେ ଆପଣ ଭାଇଙ୍କୁ ସେଠୁ ଉପରାଜ୍ୟପାଳ ଭାବେ କେନ୍ଦ୍ର ସରକାର ନିଯୁକ୍ତି ଦେଇଛନ୍ତି, କ'ଣ କହିବେ?
ଆଜ୍ଞା, ସେଥିପାଇଁ ତ ମୁଁ ପ୍ରଥମେ ଆମର କେନ୍ଦ୍ର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେହେତୁ ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତାପରେ ସେ ଯେଉଁ ଏତେ ବଡ଼ ଗୋଟେ ପଦବୀ, ତ ଭାଇଙ୍କୁ ବି ବହୁତ ବହୁତ ଶୁଭେଚ୍ଛା, ଯେମିତି ସେ ନିହାତି ତାଙ୍କ ଦାୟିତ୍ୱ ସେ ତୁଲାଇବେ। ଆଉ ଆମ ଏଇଟା ରାଜ୍ୟବାସୀ ଜିଲ୍ଲାବାସୀଙ୍କୁ ବି ତରଫରୁ ବହୁତ ବହୁତ ଶୁଭେଚ୍ଛା।
ତାଙ୍କ କଥା ହେବା, ତାଙ୍କ ଅଛନ୍ତି ତାଙ୍କ ପରିବାର ଆଉ ଜଣେ ସଦସ୍ୟ, କେତେ ଖୁସି ଆପଣ, କ'ଣ କହିବେ? ଆପଣ କାଲି କେତେ ଖବର ଶୁଣିଲେ, କେତେ ଖୁସି, କ'ଣ କହିବେ?
ଖୁସି ଲାଗୁଛି ଶୁଣିକି। ଆଉ କାଲି ଯେତେବେଳେ ଶୁଣିଲେ ଖବର ଆମକୁ ବହୁତ ଖୁସି ଲାଗିଲା। ଆଉ ବହୁତ ବହୁତ ଶୁଭେଚ୍ଛା ତାଙ୍କୁ ବି, ଆଉ ସରକାରଙ୍କୁ ବି ଶୁଭେଚ୍ଛା।
କେବେ ଆସିଥିଲେ ଘରକୁ, କ'ଣ କଥା ହେଇଥିଲେ, ସେମିତି କିଛି ମନେ ଅଛି?
ସେ ଆସିଥିଲେ, ଗଲା ବର୍ଷ ଆସିଥିଲେ। ଆସିଲେ 2 ଦିନ ରୁହନ୍ତି, ଆଉ ଘର ଲୋକଙ୍କୁ କଥା ବୁଝିକି ଯାଆନ୍ତି। ଆଉ
ତାଙ୍କ ସାନ ଭାଇ ଅଛନ୍ତି, ପଚାରି ବୁଝିବା, କ'ଣ କହିବେ ଆପଣ? କାଲି କେତେବେଳେ ଖବର ପାଇଲେ, ଜାମ୍ମୁ କାଶ୍ମୀରର ଯେହେତୁ ଉପରାଜ୍ୟପାଳ ଭାବେ ନିଯୁକ୍ତି ପାଇଲେ, କେତେ ଖୁସି ଆପଣ?
ନା, କାଲି ସନ୍ଧ୍ୟାବେଳେ ମୁଁ ଫାଷ୍ଟ ଶୁଣିଲା ପରେ ହଠାତ୍ ମୁଁ ବିଶ୍ୱାସ କରିପାରୁନଥିଲି। ତାପରେ ସବୁ ଭାଇ ଭଉଣୀ ସବୁ ଫୋନ୍ କରିକି ଶୁଣିଲା ପରେ ଏତେ ଖୁସି ଲାଗିଲା, ମୁଁ ପ୍ରଥମେ ବିଶ୍ୱାସ କରିପାରୁନଥିଲି। ଆଉ ଶୁଣିକି ବହୁତ ଖୁସି ଲାଗିଲା।
ଆଉ ଭାଇ ସହିତ କେବେ କଥା ହେଇଥିଲେ? କାଲି କଥା ହେଇଥିଲେ, ଖବର ଶୁଣିଲେ, କଥା ହେଇଥିଲେ ଭାଇ ସହିତ, କ'ଣ କଥା?
ନାଇଁ, ଗତକାଲି ତ କଥା ହେଇନି। ମୋ ଉପର ଭାଇ ଅଛନ୍ତି, ମଝିଆ ଭାଇ ଅଛନ୍ତି, ସିଏ ଫୋନ୍ କରିଥିଲେ। ତାପରେ ମୋ ଯେଉଁ ବଡ଼ ଭଉଣୀ ଅଛନ୍ତି ସେମାନେ ଫୋନ୍ କରିଥିଲେ। ତ ଏଇ ଖବର ଶୁଣିକି ବହୁତ ଖୁସି ଲାଗିଲା।
କେମିତି ଦେଖୁଛନ୍ତି ଭାଇ ପୂର୍ବରୁ ଯେହେତୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଥିଲେ, ସେତେବେଳେ କେମିତି ଥିଲେ, ବର୍ତ୍ତମାନ ଦେଖୁଛନ୍ତି କେମିତି, ଆପଣଙ୍କ ସହିତ କେମିତି କ'ଣ ସମ୍ପର୍କ ରହିଛି, ଭଲ ପାଇବା କେମିତି?
ନାଇଁ, ସିଏ ତାଙ୍କ ଯେଉଁ ଜୀବନଶୈଳୀ, ସେ ଆମ ପରିବାର ପ୍ରତି ଆଗରୁ ବି ଯେମିତି ଥିଲା ଏବେ ବି ସେମିତି। ତାଙ୍କ ସେଇ ସରଳ ଜୀବନଯାପନ ଆଉ ପରିବାର ପ୍ରତି ସେ ଯେବେ ବି ଆସିଛନ୍ତି ସେଇ ଏଇଠି ପାରିବାରିକ ହିସାବରେ ମିଶନ୍ତି ଆଉ ଯତ୍ନ ନିଅନ୍ତି।
ଶୁଣୁଥିଲେ ତାଙ୍କ ପରିବାର ସଦସ୍ୟଙ୍କ କଥା ହେଉଥିଲେ, ତାଙ୍କ ମାଆଙ୍କ ସହିତ କଥା ହେଉଥିଲେ, ତାଙ୍କ ଭାଇମାନଙ୍କ ସହିତ କଥା ହେଉଥିଲେ। କହିବା କଥା ହେଲା, କାଲି ଯେତେବେଳେ ସେମାନେ ଖବର ପାଇଲେ ଭାଇଙ୍କୁ ଉପରାଜ୍ୟପାଳ ଭାବରେ ଜାମ୍ମୁ କାଶ୍ମୀରରେ ନିଯୁକ୍ତି ଦିଆହେଇଛି, ବହୁତ ଉତ୍ସାହିତ ସେମାନେ, ଆନନ୍ଦିତ, ବିଭିନ୍ନ ଆଡ଼ୁ ଉତ୍ସାହର ମହାଲ ଯାହା ଦେଖିବାକୁ ମିଳିଥିଲା। ବିଭିନ୍ନ ଲୋକମାନେ ମଧ୍ୟ ଫୋନ୍ ଫାନ୍ କରିକି ଶୁଭେଚ୍ଛା ଜଣାଇଥିଲେ ତାଙ୍କ ପରିବାର ବର୍ଗଙ୍କୁ। ଅନ୍ୟପଟେ 1985 ବ୍ୟାଚ୍ର ଆଇଏଏସ୍ ପାଇବା ପରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଅର୍ଥ ମନ୍ତ୍ରଣାଳୟରେ ସେ କାମ କରୁଥିଲେ। ଏତେ ବଡ଼ ପୋଷ୍ଟକୁ ନେଇକି ଯେଉଁ ଉପରାଜ୍ୟପାଳକୁ ନେଇକି ନିଯୁକ୍ତି ହେବା, ସେଠି କେମିତି କାମ କରିବେ କ'ଣ ନାହିଁ, ଏନେଇ ମାନେ ପରିବାର ବର୍ଗ ମଧ୍ୟ ବହୁତ ଖୁସି ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜାମ୍ମୁ କାଶ୍ମୀରର ଯେଉଁ ସମସ୍ୟା ରହିଛି କେମିତି ସମାଧାନ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।